ଅସହ୍ୟ ତାତିରେ ସନ୍ତୁଳି ହେଉଛି ସାରା ରାଜ୍ୟ, ଜନଜୀବନ ଅସ୍ତବ୍ୟସ୍ତ। ଭୁବନେଶ୍ୱରରେ 43 ଡିଗ୍ରୀ ଡେଇଁଲା ପାରଦ, 30% ବଢ଼ିଲା ଏସି ବିକ୍ରି। ଗରମରୁ ରକ୍ଷା ପାଇବା ପାଇଁ ଥଣ୍ଡା ପାନୀୟ ଚାହିଦା ବଢ଼ୁଥିବା ନେଇ ସତର୍କ କଲେ ଡାକ୍ତର। 36 ଘଣ୍ଟା ପରେ କମିପାରେ ତାପମାତ୍ରା। ଆଗୁଆ ଖରା ଛୁଟି ଘୋଷଣା କଲେ ରାଜ୍ୟ ସରକାର। ଆସନ୍ତାକାଲିଠୁ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ସରକାରୀ ଓ ବେସରକାରୀ ସ୍କୁଲ ବନ୍ଦ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ନିଆଗଲା ନିଷ୍ପତ୍ତି। କେମିତି ଆଗେଇବ ପାଠପଢ଼ା? ଶୁକ୍ରବାର ସକାଳେ ସରକାରୀ ସ୍କୁଲରେ ଶିକ୍ଷକ ଅଭିଭାବକ ବୈଠକ। ପୁରୀ ଆସିଥିଲା କି ଅତିକର ସହଯୋଗୀ ସାର୍ପସୁଟର ଗୁଡ୍ଡୁ ମୁସଲିମ? ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ପରେ ପୁରୀ ପୋଲିସର ଖଣ୍ଡନ। ୟୁପି ପୋଲିସକୁ ଚକମା ଦେବା ପାଇଁ ବାରମ୍ବାର ଲୋକେସନ ବଦଳାଉଛି ଗୁଡ୍ଡୁ। ଅତିକର ପତ୍ନୀ ସାଇସ୍ତା ଓ ସହଯୋଗୀ ଗୁଡ୍ଡୁର ମିଳୁନି ପତା। ସମ୍ବଲପୁରରେ ଇଣ୍ଟରନେଟ୍ ଫେଲ୍, ବରଗଡ଼ରେ ହୋଟେଲ ଫୁଲ୍। ହୋଟେଲ ଓ ଲଜ୍ ବୁକିଂ କରି ରହୁଛନ୍ତି ଅନଲାଇନରେ କାମ କରୁଥିବା ବ୍ୟକ୍ତି। କୁଚିଣ୍ଡାରେ 25 କିଲୋମିଟର ବାଟ ଚାଲିଲେ ଗଛ ତଳେ ମିଳୁଛି ନେଟୱାର୍କ। ସପ୍ତାହେ ହେଲା ସମ୍ବଲପୁର ପୌର ପରିଷଦ କାମ ଠପ୍। ଦକ୍ଷତା ବଢ଼ାଇବେ ଓଡ଼ିଶା ପିଲା। 1 ଲକ୍ଷ ଯୁବକ ଯୁବତୀଙ୍କୁ କୁଶଳୀ କରିବା ଲକ୍ଷ୍ୟ। ଆରମ୍ଭ ହେଲା ସ୍କିଲ୍ ଡେଭଲପମେଣ୍ଟ କନକ୍ଲେଭ 2023। ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଏହି କାର୍ଯ୍ୟକ୍ରମ ମାନବ ସଂସ୍କରଣର ବଡ଼ ଉଦାହରଣ। ମହାନଦୀ ଜଳ ବିବାଦ ମାମଲାରେ କ୍ଷେତ୍ର ପରିଦର୍ଶନ କରୁଛି ଟ୍ରିବ୍ୟୁନାଲ ଟିମ୍। ଛତିଶଗଡ଼ ନିର୍ମାଣ କରୁଥିବା ପ୍ରକଳ୍ପର ଅନୁଧ୍ୟାନ କରି ଦେବେ ରିପୋର୍ଟ। ଦୁଇଟି ପର୍ଯ୍ୟାୟରେ ମେ 3 ପର୍ଯ୍ୟନ୍ତ ଅନୁଧ୍ୟାନ କରିବେ ଟ୍ରିବ୍ୟୁନାଲ ଟିମ୍। ବଢ଼ିଲା ରାହୁଲ ଗାନ୍ଧୀଙ୍କ ଅଡୁଆ। ସୁରଟ ସେସନ୍ସ କୋର୍ଟରୁ ମିଳିଲାନି ବେଲ୍। ଗୁଜରାଟ ହାଇକୋର୍ଟଙ୍କ ହୋଇପାରନ୍ତି ଦ୍ୱାରସ୍ଥ। ମାନହାନି ମାମଲାରେ 2 ବର୍ଷର ଜେଲ୍ ଦଣ୍ଡାଦେଶ ଦେଇଛନ୍ତି ତଳ କୋର୍ଟ।